Hey guys, welcome and welcome back to another vlog, another day. So ମୁଁ ଏଠି ରେଡ଼ି ହେଇଗଲିଣି ପୁରା। ଏବେ ଆମେ ସବୁ ରେଡ଼ି ହେଇଗଲୁଣି ପୁରୀ ବାହାରିବା ପାଇଁ। ଗାଡ଼ି ବି ଆସିଗଲାଣି। ଏବେ ଆମେ ବାହାରିଲୁ ଘରୁ। 5ଟା ବାଜି ନା, 4ଟାରେ ବାହାରିବୁ ବାହାରିବୁ କହିକି 5ଟା ବାଜିଗଲା। ଆଗରେ କୃଷ୍ଣା ଆଉ ଥରେ।
ବଡ଼ ବ୍ଲଗର।
କହୁଛନ୍ତି ଆଜି କ'ଣ ବ୍ଲଗ୍ ହବନି? କାହିଁ ହବନି ଆଜି ବ୍ଲଗ୍? ଆଜି ହବ ବ୍ଲଗ୍। ତମେ ଆଜି ଷ୍ଟାର୍ଟ କରିବ। ୱେଟ୍ କରୁଛନ୍ତି।
Don't subscribe the channel.
ଆମେ ଏଇଟା ଆସି ରଘୁନାଥପୁରରେ ଗଡ଼ମାରେ ହେଲୁ ଏବେ। ପାର୍କିଂ କରିଦେଲୁ ଏଇ ଯେଉଁ ଆଗରେ କ'ଣ ଜଗନ୍ନାଥ ବଲ୍ଲଭ, ତା ଆଗରେ। ଏବେ ସେଇଠୁ ଚାଲି ଚାଲିକି ଯାଉଛୁ। ରୁହ, ଧର ମୋ ହାତ, ହାତ ଧରି ଚାଲିବ, ନହେଲେ ମୁଁ ହଜି ଯାଇଥିବି। ଆଚ୍ଛା, ବସ୍ ପାଇଁ ଏଠି ଟିକେଟ୍ କରୁଛୁ ଆମେ। ବସ୍ରେ ଯିବୁ। ଯିବା ଆସିବା 5 ଟଙ୍କା ଲେଖା ହେଲେ 40 ଟଙ୍କା ଚାରି ଜଣଙ୍କର। ମିନିଟ୍ରେ ବସ୍ରେ ବସି ଆମେ ପୁରୀ ପହଞ୍ଚିଗଲୁ। ଏଠି ଯାଉଛୁ ଯେଉଁ ଅଛି ନିଃଶୁଳ୍କରେ। ଏଇଠି ରଖିଦେବା ଆମ ଫୋନ୍, ଜୋତା, ବ୍ୟାଗ୍ ଏଇଠି ଥୋଇ ଦେଇକି ମନ୍ଦିରକୁ ଯିବୁ। ବ୍ୟାଗ୍ଟା ଆମେ ନେଇକି ଆସିଲୁ। ତ ଫାଇନାଲି ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ମୁଁ ଯେଉଁ ଦୋକାନ ଭିତରୁ ପଶୁଛି କ'ଣ କିଣିବା ପାଇଁ, ମୋତେ ଏମିତି ଟାଣିଟୁଣି ଟାଣିଟୁଣି ନେଇକି ପଳେଇ ଯାଉଛନ୍ତି। ସୋ ଦେଖିପାରୁଥିବେ, ଏଠି ସବୁ ରଥ କାମ ଚାଲିଛି। ରଥ ଚକ ବି ଥୁଆ ହେଇଛି। ଏଇଠି ଦହିବରା ଆମେ ସବୁ ଖାଉଛୁ ଏବେ। ଜୋରେ ଭୋକ ଲାଗୁଥିଲା। କେମିତି ଲାଗିଲା ପୁରୀ ଆସିକି ଏକ୍ସପିରିଏନ୍ସ? ମାନେ ମଡ଼ା ଚକଟା ଦଳାରେ ଏତେ ଫସିଗଲୁ ଯେ କୁହା ନଯାଏ। କିନ୍ତୁ ଭଲରେ ଦର୍ଶନ ହେଲା, କିନ୍ତୁ ମଡ଼ା ଚକଟା ଦଳାରେ ଫସିଗଲୁ। ଏବେ ଏଇଠି ଫେଣି କିଣୁଛୁ। ଇଏ ହେଲା 140 ଫେଣି। ରୁହ ଟିକେ, ମୋ ବୟସ ଆସିବ। ଇଏ ଫେଣି ହେଲା 140। ଏଥିରୁ ଆମେ 3 କିଲୋ ନେଉଛୁ ଅବିକା 100 ଟଙ୍କା ଦେଇକି। କୁଆଡ଼େ ଯାଉଛି? ତ ଏବେ ଆମେ ଆସିଛୁ ପୁରୀ ସି ବିଚ୍। ଏଇଠି ଟିକେ ଏନ୍ଜୟ କରିବୁ, ଗାଧେଇବୁ ଅବିକା, ତାପରେ ଯିବୁ। ଏ ଦି ଭାଇ ଆଗରେ ଯାଉଛନ୍ତି। ସୋ ଗାଡ଼ି ଆମର ଏଇଟା ଫାଇନ୍ କଟା ହେଇଗଲା, କାହିଁକିନା ଆମେ ରୋଡ଼ ସାଇଡ଼ରେ ରଖିଥିଲୁ ବୋଲି। ଆଉ PCR van ଏବେ ଫାଇନ୍ ନେଇକି ଗଲେ। ଗାଧେଇକି ସମୁଦ୍ରରୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏବେ ଯାଉଛୁ ତନିସ୍କ। ବାବୁ ମୋତେ ଗୋଟେ କ'ଣ ଗିଫ୍ଟ ଦେବେ, ବାହାଘର ଦେଇନଥିଲେ, ଆଜି ନେଇକି ଆଇଛନ୍ତି ତନିସ୍କ। ମୋ ମନ ପୁରା ଖୁଲେଲ ହେଇଗଲାଣି। କୋଉଟା ଡାଇମଣ୍ଡ ରିଙ୍ଗ? ସବୁ ଏ ସବୁ ଡାଇମଣ୍ଡ ରିଙ୍ଗ।
ନା, ଏଠି ଏଥିରେ ବି ଢିଲା ହେଉଛି। ଏଇଟା ଠିକ୍ ହେଉଛି, ଦେଖ। ମୁଁ ଜାଣିନଥିଲି ମୋତେ ଡାଇମଣ୍ଡ ରିଙ୍ଗ ଦେବେ। ମୁଁ 8 ବର୍ଷ ହେଲା। ଓ, ଏବେ ଦେଖାହେଲା। ଏ ଖୁସି ଦେଖାହେଲା। ଏବେ ଆମେ ଯାଉଛୁ ମେରାଇନ୍ ଡ୍ରାଇଭ୍। ମୁଁ ତ ଜାଣିନି କୁଆଡ଼େ ଯାଉଛି। ମୋର ମସ୍ତ, ମୋତେ ଆଜି ମୋ ମସ୍ତ ଗିଫ୍ଟ ମିଳିଗଲା, ମୋ ଯେଉଁଟା ଥିଲା ବହୁତ ଦିନରୁ ଇଚ୍ଛା। ବହୁତ ଦିନରୁ ଇଚ୍ଛା ଥିଲା ଡାଇମଣ୍ଡ ରିଙ୍ଗ, ଏଇଟା ମୋତେ ମିଳିଯାଇଛି। ମୋର ଆଉ କିଛି ଦରକାର ନାହିଁ। ଆଜି କିନ୍ତୁ ମସ୍ତ ମୁଁ ସି ବିଚ୍ରେ ଗାଧେଇଛି। ପ୍ରଥମ ଥର ଆଜି ଗାଧେଇଲି, ଆଗରୁ କେବେ ଗାଧେଇ ନଥିଲି। ଆଜି ପୁରା ଡ୍ରେସ୍ ନେଇକି ପୁରା ରେଡ଼ି ହେଇକି। ହଁ, ମଝିରେ ମଝିରେ କହୁଛନ୍ତି ବା ଟିକେ ଟିକେ, କିନ୍ତୁ କହିବାକୁ ଦେଲେ ଫୋନ୍ କହୁନାହାନ୍ତି। ମଝିରେ ମଝିରେ ଟିକେ ଟିକେ କହୁଛନ୍ତି। ହଉନ, you want to say something? ତାପରେ ଗାଧେଇଲୁ ସେଠି ସି ବିଚ୍ରେ। ତାପରେ ଗାଧେଇକି ଆସିଲୁ ଡାଇରେକ୍ଟ ତନିକ୍ସକୁ। ଆମେ ଏଇଠିକି ଉଦୟ ଆଣ୍ଡ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ। ଏଇଟା ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ ଆଗରେ ଟିକେ ପଡ଼େ। ଖାଇବାରେ ଭାତ, ଚିକେନ, ସାଲାଡ଼। ଦେଖିପାରୁଥିବେ, କାଲି କାଳବୈଶାଖୀ ହେଇକି ଗଛ ସବୁ ଭାଙ୍ଗି ଯାଇଛି କୋଣାର୍କ ରୋଡ଼ରେ। ଆଗରେ ନା ଆଗର ରୋଡ଼ ବି ଫିଟିନି, ଏବେ ବି ଗଛ ପଡ଼ିଛି ସେମିତି, ଖାଲି ସାଇଡ଼୍ କରିଦେଇଛନ୍ତି।
ଆଗରେ ଗୋଟେ ନାଳ ଆସିଗଲା।
ଆମେ ରାମଚଣ୍ଡୀ ମନ୍ଦିର ଆସିଛୁ ବୁଲିବା ପାଇଁ। ବାବୁ ଆମର ଆଗରେ ଚାଲି ଚାଲିକି ପଳଉଛନ୍ତି ମୋତେ ଛାଡ଼ି ଦେଇକି। ଏମିତି ପକ୍କା ନଥିଲା। ବାପରେ, କେତେ ଲମ୍ବା ରାସ୍ତା ଏଇପଟେ ହେଇଛି। ମସ୍ତ ଇଭିନିଂ ଟାଇମ୍ରେ ଆସିବ, ଟାଇମ୍ ସ୍ପେଣ୍ଡ କରିବ ଚାଲି ଚାଲିକି। ଭୋଜି କରିବାକୁ ଯଦି କିଏ ଚାହୁଁଥିବେ, ଏଇଠୁ ଆସିକି ରାମଚଣ୍ଡୀରେ ଭୋଜି କରିବେ। ଏଠି ସବୁ ମିଳୁଛି, ଗ୍ୟାସ୍ ଠାରୁ ଆରମ୍ଭ କରି ଛୋଟ ବଡ଼ ଡେକ୍ଚି ସବୁ, ଡିଜେ ବି ଅଛି, କିଛି ଆଣିବାକୁ ପଡ଼ିବନି। ଗାଡ଼ି ପାର୍କିଂ କେଉଁଠି ହେଇଛି? ରାମଚଣ୍ଡୀରେ ଟିକେ ବୁଲାବୁଲି କରିକି ତାପରେ ଏଠିକି ପଳେଇ ଆସିଲୁ ଚନ୍ଦ୍ରଭାଗା। ଏବେ ଏଠି ଟିକେ ବୁଲାବୁଲି କରିକି ଯିବୁ କୋଣାର୍କ। ଗାଡ଼ିରେ ବସିଲେ 150 ଟଙ୍କା ନେବେ, ଯାଇକି ବୁଲେଇକି ଆଣିବେ। ସେଠି ଯେଉଁ ରଡ଼ ଲାଗିଛି ସେ ଯାଇକି। ଏବେ ଆମେ ଆସିଲୁ କୋଣାର୍କ। ସେଇପଟେ କାର୍ ପାର୍କିଂ କରିକି ଏପଟେ ଚାଲିକି ଯାଉଛୁ କୋଣାର୍କ ଆଡ଼େ। ଥିଲା ଟିକେ ଇଚ୍ଛା ହେଲା ଟିକେ ଆଖୁ ରସ ପିଇଦେବା। ଆଖୁ ରସ ଏଇଟା 250କୁ 100 କହିଲେ। ଏଇଟା ଅଧ କିଲୋକୁ 100। କାଜୁ କେତେ ଅଛି?
କାଜୁ ଗୋଟେ ଅଛି 400, 450, 500, 550, 600।
ଏ ଅଲଗା ଅଲଗା କ'ଣ ପାଇଁ?
କୋଉଟା?
ଅଲଗା ଅଲଗା କ'ଣ ପାଇଁ?
ଟେଷ୍ଟ କରୁନ।
ମାନେ ମିଠା ନେଇକି ଟେଷ୍ଟ?
ହଁ।
ମିଠା ନେଇକି?
ହଁ, ମିଠା ଅଛି ନା।
ହୁଁ, ମିଠା ତ ଅଛି।
ଏଇଟା ନିଅ, ଏଇଟା 450 କିଲୋ। ଏଇ ରହିଲା 500, 550।
ସେମ୍ ହିଁ ଲାଗିଲା। ଚାରିଟା 10 ଟଙ୍କାର। ଆସେ ଆସେ। ମୋତେ ଏମିତିଆ ଗୁପଚୁପ ଖାଇବାକୁ ବଢ଼ିଆ ଲାଗେ ପତରରେ। ସେ ଯାଇଛନ୍ତି ସେତିକି ଫଳ କିଣିବା ପାଇଁ, ଆମେ ଏଠି ଆସିଲୁ ଗୁପଚୁପ ଖାଇବାକୁ। ଆମେ ଏଠିକି ପଳେଇ ଆସିଲୁ ଗୁପଚୁପ ଖାଇବାକୁ। ମୋତେ ପତର ବାଲା ପାନିପୁରୀ ବଢ଼ିଆ ଲାଗେ।
ନେକ୍ସଟ ଆମେ ଆସିଥିଲୁ ତପନ ଫାଷ୍ଟଫୁଡ଼୍, ଯେଉଁଟାକି ଅଛି କ୍ୟାଫେ ସେଣ୍ଟର ଫ୍ରଣ୍ଟରେ, ମାନେ କଲେଜ ସ୍କୋୟାରରେ, କଟକର କଲେଜ ରେଭେନ୍ସା କଲେଜ ସ୍କୋୟାରରେ ଅଛି ତପନ ଫାଷ୍ଟଫୁଡ଼୍, ଯେଉଁଠିକି ମୋତେ ବହୁତ ଭଲ ଲାଗେ ସୁପ୍ ପିଇବା ପାଇଁକି ଆଉ ଚିଲି ଚିକେନ୍ ଖାଇବା ପାଇଁ।
ସୁପ୍ ବା?
ଇଏ ଚିକେନ ରୋଲ୍।
ଆଉ କିଛି ଖାଲି ସୁପ୍। ମୋ ଫେଭରେଟ୍ ସୁପ୍ ଆସିଗଲା।
ଆମ ବାବୁ ବି ଖାଉଛନ୍ତି ଆଉ କୃଷ୍ଣା ବି। କୃଷ୍ଣା, କେମିତି ଲାଗୁଛି?
ଭଲ।
ତାପରେ ଏଠି ବାବୁ ନେଇକି ଆସିଛନ୍ତି ଚିଲି ଚିକେନ୍, ଆଣିକି ନିଜେ ଆଗ ଖାଇସାରିଲେଣି। ସୋ ଏବେ ରୁମ୍ରେ ପୋଷ୍ଟର ସବୁ ଲାଗୁଥିଲା। ଏଠି ଆମ ପୋଷ୍ଟର ଲାଗିଲା, ଏଠି ଗୋଟେ ସିଙ୍ଗିଲ୍, ଆଉ ଏଠି ରାଧାକୃଷ୍ଣଙ୍କ ଫଟୋ ଲାଗିଲା, କାହିଁକିନା ବେଡ଼ରୁମ୍ରେ ରାଧାକୃଷ୍ଣଙ୍କ ଫଟୋ ରହିଲେ ଭଲ, ସେଇଥିପାଇଁ ମାମା କହିଲେ ଲଗେଇଦେଲେ। ଆଉ ବାକି ଏଇଠି ସବୁ ଡ୍ରଇଂ ରୁମ୍ରେ ଲାଗୁଛି ଆଉ।
ରାତିରେ ମୁଁ ତକିଆ ନେଇଯାଉଛି, ମୁଁ ତଳେ ମୋ ମୁଣ୍ଡକୁ ବାଡେଇକି ଶୋଉଛି।
ଭଲ ହେଇଛି। ଏଇଠି ଲାଗିବ ନା? ଏଇଟା ଏଇଠି ଲାଗିବ, ଭଲ ଦେଖାଯିବ ଲାଗିଲେ।